ହକି ବିଶ୍ବକପର ଯେଉଁ ଦ୍ବିତୀୟ ମ୍ୟାଚ୍ରେ ଥିଲା, ଦ୍ବିତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ବିଜୟ ହାସଲ କରିଛି। 8-0 ଫ୍ରାନ୍ସକୁ ମାତ ଦେଇଛି ଅଷ୍ଟ୍ରେଲିଆ। ଚଳିତ ବିଶ୍ବକପର ପ୍ରଥମ ହ୍ୟାଟ୍ରିକ୍ ଅଷ୍ଟ୍ରେଲିଆର ଜେରେମି ହୱାର୍ଡ ହ୍ୟାଟ୍ରିକ୍ ଗୋଲ କରିଛନ୍ତି ଏବଂ ମ୍ୟାଚ୍ ଆରମ୍ଭରୁ ଫ୍ରାନ୍ସ ଉପରେ ଭାରି ପଡ଼ିଥିଲା ଅଷ୍ଟ୍ରେଲିଆ, ଦେଖିବାକୁ ମିଳିଥିଲା। ପ୍ରଥମ ମ୍ୟାଚ୍ଟି ଆର୍ଜେଣ୍ଟିନା ଏବଂ ସାଉଥ ଆଫ୍ରିକା ମଧ୍ୟରେ ଥିଲା, ଯାହା କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିଲା। ସେଥିରେ ଆର୍ଜେଣ୍ଟିନା ବିଜୟ ହାସଲ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଫ୍ରାନ୍ସ ଏବଂ ଅଷ୍ଟ୍ରେଲିଆ ଭିତରେ କଡ଼ା ଟକ୍କର ଥିଲା। ଅଷ୍ଟ୍ରେଲିଆ ପ୍ରଥମରୁ ହିଁ ଭାରି ପଡ଼ିଥିଲା ଫ୍ରାନ୍ସ ଉପରେ ଏବଂ ଅଷ୍ଟ୍ରେଲିଆ ପ୍ରଥମ ମ୍ୟାଚ୍ ତାର ବିଜୟରୁ ଏ ଅଭିଯାନକୁ ଆରମ୍ଭ କରିଛି। ଆର୍ଜେଣ୍ଟିନା ଜିତିଥିଲା ସାଉଥ ଆଫ୍ରିକା ବିପକ୍ଷର ମ୍ୟାଚ୍। ସେପଟେ ଫ୍ରାନ୍ସ ବିପକ୍ଷର ମ୍ୟାଚ୍କୁ ଅଷ୍ଟ୍ରେଲିଆ ଜିତି ଦେଇଛି। 8-0 ଫ୍ରାନ୍ସକୁ ମାତ ଦେଇଛି ଅଷ୍ଟ୍ରେଲିଆ। ଚଳିତ ବିଶ୍ୱକପ୍ର ପ୍ରଥମ ହ୍ୟାଟ୍ରିକ୍ ଅଷ୍ଟ୍ରେଲିଆର ଜେରେମି ହୱାର୍ଡ ଏହି ହ୍ୟାଟ୍ରିକ୍ ଗୋଲ ନେଇଛନ୍ତି। ମ୍ୟାଚ୍ ଆରମ୍ଭରୁ ହିଁ ଫ୍ରାନ୍ସ ଉପରେ ଲଗାତାର ଭାରି ପଡ଼ିଥିଲା ଅଷ୍ଟ୍ରେଲିଆ। ସେପଟେ ରାତି 7ଟାରେ ଆଜି ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଭାରତ ଏବଂ ସ୍ପେନ୍ ମଧ୍ୟରେ ମୁକାବିଲା ରହିଛି। ଅନ୍ୟପଟେ ଇଂଲଣ୍ଡ ଏବଂ ୱେଲ୍ସ ଭିତରେ ଏବେ ଖେଳ ଜାରି ରହିଛି। ଏବଂ ଯେଉଁ ଅଷ୍ଟ୍ରେଲିଆ ଫ୍ରାନ୍ସର ମ୍ୟାଚ୍ ଥିଲା, ଦ୍ୱିତୀୟ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ, ସେଥିରେ ଅଷ୍ଟ୍ରେଲିଆ ଫ୍ରାନ୍ସକୁ ମାତ ଦେଇଛି ଏବଂ ଅଷ୍ଟ୍ରେଲିଆ ବିଜୟ ହାସଲ କରିଛି। 8-0 ଫ୍ରାନ୍ସକୁ ହରାଇଛି ଅଷ୍ଟ୍ରେଲିଆ। ପ୍ରଥମରୁ ଇଏ ଗୋଟେ ବଡ଼ ଗୋଲ ସ୍କୋର କରାଯାଇଛି, 8-0, ଏ ହ୍ୟାଟ୍ରିକ୍ ଗୋଲ। ଏଥିସହିତ ବିଜୟରୁ ଅଭିଯାନ ଆରମ୍ଭ କରିବା ଅଷ୍ଟ୍ରେଲିଆ ପାଇଁ ନିଶ୍ଚିତ ରୂପେ ମନୋବଳ ଦୃଢ଼ ରହିବ ଅଷ୍ଟ୍ରେଲିଆ ପାଇଁ। ଆର୍ଜେଣ୍ଟିନା ସେପଟେ ବିଜୟ ହାସଲ କରିଥିଲା ସାଉଥ ଆଫ୍ରିକା ବିପକ୍ଷରେ, ଏପଟେ ଅଷ୍ଟ୍ରେଲିଆ ଫ୍ରାନ୍ସ ବିପକ୍ଷରେ ବିଜୟ ଅଭିଯାନ ଆରମ୍ଭ କରିଛି। ଦେବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବୀ, 8-0 ଫ୍ରାନ୍ସକୁ ହରାଇଛି ଅଷ୍ଟ୍ରେଲିଆ, ବଡ଼ ବିଜୟ।
ବା ବିଶାଳ ବ୍ୟବଧାନରେ ଜିତିଛି ଏବଂ 8-0 ଗୋଲରେ ଜିତିଛି। ଯଦିଓ ଏଇଠି କଳିଙ୍ଗ ଷ୍ଟାଡିୟମରେ ଅନେକ ରେକର୍ଡ ଅଛି, ଆମେ କହିପାରିବା ଯେ ବଡ ବଡ ବିଶାଳ ସ୍କୋର ଦେଖିବାକୁ ମିଳିଛି। କିନ୍ତୁ ଆଜି ମ୍ୟାଚ୍ ଅତି ଚମତ୍କାର ମ୍ୟାଚ୍ ଥିଲା। ପ୍ରଥମ ମ୍ୟାଚ୍ ଆର୍ଜେଣ୍ଟିନା ଏବଂ ସାଉଥ ଆଫ୍ରିକା ମ୍ୟାଚ୍ ଏବଂ ଦ୍ୱିତୀୟ ମ୍ୟାଚ୍ ଫ୍ରାନ୍ସ ଏବଂ ଅଷ୍ଟ୍ରେଲିଆ ଭିତରେ, ଯଦିଓ ଏଟା ୱାନ୍ ସାଇଡେଡ୍ ମ୍ୟାଚ୍। ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଯୋଉମାନେ ଦର୍ଶକ ଅଛନ୍ତି, ଯୋଉମାନେ କୁନି କୁନି ପିଲା ଅଛନ୍ତି, ସେମାନେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, କେତେ ଖୁସି ଅଛନ୍ତି। ପିଲା ଅଛନ୍ତି, ସେମାନେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, କେତେ ଖୁସି ଅଛନ୍ତି।
ନିହାତି ଦେବୀ ଚିୟର ଅପ୍ କରୁଛନ୍ତି ଇଣ୍ଡିଆନ୍ ଟିମ୍ ପାଇଁ। 7ଟାରେ ମ୍ୟାଚ୍ ରହିଛି। କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ଦୃଶ୍ୟ ଦେଖୁଥିଲେ, ଯେଉଁଠି ଅଷ୍ଟ୍ରେଲିଆ ବିଜୟ ହାସଲ କରିଛି, କିନ୍ତୁ ଚିୟର ଅପ୍ ଆଉ ଶୁଭେଚ୍ଛା ଭାରତୀୟ ଟିମ୍ ପାଇଁ। ସନ୍ଧ୍ୟା ରାତି 7ଟାରେ ମ୍ୟାଚ୍ ରହିଛି। ଦେବୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଦେବୀ ଆପଣଙ୍କୁ ସିଧାସଳଖ କଳିଙ୍ଗ ଷ୍ଟାଡିୟମରେ ଚିତ୍ର ଦେଖାଉଥିଲେ। ଅଷ୍ଟ୍ରେଲିଆ ଓ ଫ୍ରାନ୍ସ ବିପକ୍ଷରେ ମ୍ୟାଚ୍ ଥିଲା। ଫ୍ରାନ୍ସକୁ ହରାଇ ଜିତାପଟ ହାସଲ କରିଛି ଅଷ୍ଟ୍ରେଲିଆ ଏବଂ 8-0 ଗୋଲକୁ ଦେଇଛି ଏବଂ ଇଏ ଗୋଟେ ବଡ଼ ବିଜୟ ଅଷ୍ଟ୍ରେଲିଆ ପାଇଁ, ଯେଉଁଠି ପ୍ରଥମ ମ୍ୟାଚ୍ ଆର୍ଜେଣ୍ଟିନା ସାଉଥ ଆଫ୍ରିକା ଭିତରେ ଥିଲା, ଆର୍ଜେଣ୍ଟିନା ଜିତାପଟ ହାସଲ କରିଥିଲା। ବର୍ତ୍ତମାନ ବିଜୟ ଅଭିଯାନ ଅଷ୍ଟ୍ରେଲିଆ ଆରମ୍ଭ କରିଛି।